ଢେଙ୍କାନାଳରେ ପଥର ମାଫିଆଙ୍କ ଗୁଣ୍ଡାରାଜ। ବଳଦିଆ ବନ୍ଧଠାରେ ଢେଙ୍କାନାଳ ଡିଏଫ୍ଓଙ୍କୁ ଇଟାରେ ହୋଇଛି ଆକ୍ରମଣ। ଗତକାଲି ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୁଗୁନିଙ୍କୁ ଖଣି ମାଫିଆମାନେ ଇଟାରେ ସଂଘବଦ୍ଧ ଆକ୍ରମଣ କରିଥିବା ବେଳେ 6 ଜଣ ଖଣି ମାଫିଆକୁ ଗିରଫ କରିଛି ସଦର ଥାନା ପୋଲିସ। ଢେଙ୍କାନାଳରେ ହାତୀ ପଲଙ୍କର ଗତିବିଧି ଉପରେ ନଜର ରଖିବାକୁ ଯାଇଥିବା ଡିଏଫ୍ଓ ସଦର ଥାନା ଅନ୍ତର୍ଗତ କୁରୁମଟାଙ୍ଗରଠାରେ ବେଆଇନ ଭାବେ ପଥର ଚାଲାଣ କରୁଥିବା ଏକ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ପଥର ମାଫିଆମାନେ ଡିଏଫ୍ଓଙ୍କୁ ଇଟାରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏଥିରେ ଆହତ ହୋଇଥିଲେ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୁଗନେନି। Bureau report, MM news.
Sir, ଯେଉଁ ଡିଏଫ୍ଓ ଉପରେ ଆକ୍ରମଣ ହେଇଥିଲା, ତାପରେ ସାର୍ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଆମେ ଖବର ପାଇକି ତୁରନ୍ତ ଆମର ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆମର ସଦର ଥାନା, ଟାଉନ ଥାନା ଏବଂ ମିଳିତ ଆମର ଗୋଟେ ଚଢ଼ଉ ହେଇଥିଲା। ଏଥିରେ ଆମର ମୁଖ୍ୟ 3 ଜଣ ଆସାମୀ ସହ ଆଉ 3 ଜଣ ଆସାମୀ ଗିରଫ ହୋଇଛନ୍ତି। ଟ୍ରକଟା ଜବତ ହେଇଛି, ଗୋଟେ ମୋଟର ସାଇକେଲ ମଧ୍ୟ ଜବତ ହେଇଛି। ଏ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟିଏ ମକଦ୍ଦମା ରୁଜୁ ହୋଇଛି ଏବଂ ଆଜି 6 ଜଣ ଯାକ ଗିରଫ ହୋଇକି ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ସାର୍, ଅନ୍ୟ ଆଉ କେତେ ଜଣ ଅଛନ୍ତି?
ଆଉ ଅନ୍ୟାନ୍ୟ ଆକ୍ୟୁଜ୍ ମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି, ପ୍ରାୟ 20-25 ଜଣ। ସେମାନଙ୍କୁ ମଧ୍ୟ ତୁରନ୍ତ ଆମେ ଗୋଟେ ଟିମ୍ ଦୁଇଟା କରାହେଇଛି। ଆମର ସଦର ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆଉ ଗୋଟେ ଆଡ଼ିସନାଲ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଛି ଏବଂ ଦୁଇଟା ଟିମ୍ ଆମର ରେଡ଼୍ ହେବ। ରେଡ଼୍ ହେଇକି ଅନ୍ୟାନ୍ୟ ଆସାମୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗତକାଲି ରାତିରେ ଯେତେବେଳେ ଆପଣ ହାତୀ ଗତିବିଧି ଲକ୍ଷ୍ୟ କରିବାକୁ ଯାଇଥିଲେ, କ'ଣ ଘଟଣା ଘଟିଲା ପ୍ରକୃତରେ ସେଟା?
9ଟା ପାଖାପାଖି ମୁଁ ଚେଷ୍ଟା କରୁଥିଲି, ଆମର ଏକୁଟିଆ ଯାଇଥିଲି ସାଙ୍ଚୁରୀ ପାଖାପାଖି ସୁରକ୍ଷା ଦେଖିବାକୁ, ହାତୀ ଗତିବିଧି ସବୁ ଦେଖିବାକୁ। ହେଲେ ତ ସେଠି କୁର୍ମଟାଙ୍ଗର ଆମର ଗାଁ ପୁରା ଲାଗିକି ଅଛି ସାଙ୍ଚୁରୀକୁ। ସେତେବେଳେ ଗୋଟେ ଲ୍ୟାଟରାଇଟ୍ ଲୋଡ଼ ନେଇକି ଟ୍ରକ୍ଟା ପିଚୁ ଉପରେ ଆସିଲା, ଆମେ ଅଟକାଇଲୁ। ସେଇଟା କାଗଜପତ୍ର କିଛି ନାହିଁ ଆଉ ସେଠି ଖନି ବି ହେଇପାରିବ ନାହିଁ, ଯେହେତୁ ସାଙ୍ଚୁରୀ ପାଖରେ ରହୁଛି ଆଉ କିଲୋମିଟର ପର୍ଯ୍ୟନ୍ତ କିଛି ଖନି ବି ହେବାର ସମ୍ଭାବନା ନାହିଁ। ସେଟାକୁ ସିଜ୍ କଲା ସମୟରେ ଆଉ 10ଟା ପାଖାପାଖି ଲୋକଙ୍କୁ ଡାକିଲେ ଆଉ ଆମକୁ ଗାଡ଼ି ଫୋର୍ସଫୁଲି ଛଡ଼ାଇକି ନେବାକୁ ଚେଷ୍ଟା କଲେ। ତା ପ୍ରତିବାଦରେ ଆମ ଷ୍ଟାଫଙ୍କୁ ମୁଁ ଡାକିଛି, କିନ୍ତୁ ସେ ଆସିଲା ଟିକେ ମିନିଟ୍ ଲେଟ୍ ହେଲା। ତା ଭିତରେ ଇଟାରେ ମୋତେ ମୁଣ୍ଡରେ ଫିଙ୍ଗିଲା ଜଣେ ପିଲା ଆଉ ଆମର ଲେଡ଼ି ଗାର୍ଡ଼କୁ ବି ସେ ପୁରା ସାଇଡ଼୍ କରିଦେଲେଣି, ତାଙ୍କୁ ଫୋର୍ସଫୁଲି ବାହାର କରିଦେଲେଣି। କିନ୍ତୁ ଆମର ଷ୍ଟାଫ୍ ଯେମିତି ଆସିଲେ, ଏ ଲୋକ ଦୌଡ଼ିକି ପଳାଇଲେ ଆଉ ଆମେ ଗାଡ଼ିଟା ବି ସିଜ୍ କଲୁ, ତା ଭିତରେ ଜିନିଷଟା ବି ଆମେ ସିଜ୍ କରିକିରି ଆସିଲୁ ଆଉ ସଦର ପୋଲିସ ଷ୍ଟେସନରେ ରିଟର୍ନ କମ୍ପ୍ଲେଣ୍ଟ ଦେଲୁ। ପୋଲିସ ବି ଆସିଥିଲେ ସାଙ୍ଗେ ସାଙ୍ଗେ। ଯେଉଁ ଲୋକ ଇନଭଲ୍ଭ ଥିଲା, ପାଖାପାଖି 6 ଜଣଙ୍କୁ ସେମାନେ ଇଏ କରିଛନ୍ତି, ଡିଟେନ୍ କରିଛନ୍ତି। ମୁଁ ବି ଆଇଡେଣ୍ଟିଫାଏ କଲି ଆଉ ଏବେ ଫେରି ଆସିଥିଲି। ଏଫଆଇଆର୍ଟା କପିଟା ମୋତେ ଦେବେ, କିନ୍ତୁ କମ୍ପ୍ଲେନ୍ ମୁଁ ଲିଖି ଦେଇଛି କହୁଛନ୍ତି ଆଉ କପିଟା ଏବେ ଘଣ୍ଟା ଭିତରେ ଦେଇଦେବେ।
ତ ସାର୍, ସେ ଟ୍ରକରେ କ'ଣ ଚୋରା ମାଙ୍କଡ଼ ପଥର?
ମାଙ୍କଡ଼ ପଥର ଅଛି, ଯେଉଁଟାକି ଚୋରାଟା ପାଖରେ ଦୁଇ ତିନିଟା ଆମେ ନୋଟ୍ କଲୁ ଖନିଟା। ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ କି କେଉଁ ଲ୍ୟାଣ୍ଡଟା ଭେରିଫାଇ କରିବେ, କିନ୍ତୁ ସାଙ୍ଚୁରୀ ବାହାରେ ଅଛି, କିନ୍ତୁ ଏକୋ ସେନ୍ସିଟିଭ୍ ଜୋନ୍ରେ ଅଛି।
ସାର୍।